ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଘରର ସବୁ କାମ ଧନ୍ଦାଟି ସାରି ବାହାରିଲି ମୁଁ ଦହିବରାଟି କରି। ଦହିବରା ପାଇଁ କ'ଣ କ'ଣ ସବୁ ଦରକାର ସାଙ୍ଗମାନେ? ମଟରକୁ ଦେଇଥିଲି ମୁଁ ସିଝେଇ, ତା ସହିତ ଆଳୁ କଷିବା ପାଇଁ ଆଳୁକୁ ବି ଦେଇଥିଲି ସିଝେଇ। ବିରିରେ ଲୁଣ ପକେଇ ବିରିକି ଭଲସେ ଦେଲି ଫେଣେଇ। କାଲି ହେଉଛି ମୋ ପୁଅର ଜନ୍ମଦିନ। ସମସ୍ତେ କମେଣ୍ଟ ବକ୍ସରେ ତାକୁ ଦେବେ ଅଭିନନ୍ଦନ। ତ ଏ ଭିଡ଼ିଓଟି କିଏ କେଉଁଠି ଦେଖୁଛନ୍ତି ତ ସେଇଟା ମୁଁ ଜାଣିନି। ତ କମେଣ୍ଟ ବକ୍ସରେ ମୋ ପୁଅକୁ ୱିଶ୍ କରିଦେଲେ ତ ମୋତେ ବହୁତ ଖୁସି ଲାଗିବ। ତାର ତାରିଖ ହିସାବରେ କାଲି ପଡ଼ୁଛି ନଭେମ୍ବର 6 ତାରିଖ। ଏମିତି ତିଥି ହିସାବରେ ଦେଖିବାକୁ ଗଲେ ତାର ପଞ୍ଚୁକରେ ତା ଜନ୍ମଦିନ, ଦଶମୀ ଦିନ ତା ଜନ୍ମଦିନ। ଏଇଠି ମୁଁ ବରାକୁ ଛାଣି ସବୁ ପାଣି ପକାଇ ଦେଇଥିଲି। ତାପରେ ସେ ପାଣିରେ ସାଙ୍ଗେ ସାଙ୍ଗେ ଅଳ୍ପ ସମୟ ପକାଇକି ତାକୁ ପୁଣି ଚିପୁଡ଼ିକି ଆଉ ଗୋଟେ ଜାଗାକୁ ତାକୁ କାଢ଼ି ଦେଇଥିଲି। ତାପରେ ଏଇଠି ମଟର ତରକାରୀ ରେଡ଼ି ହେଇଗଲା ମୋର। ମଟର ତରକାରୀ ପାଇଁ ଏଠି ମସଲା ଟିକେ ସେଥିରୁ କାଢ଼ି ରଖିଦେଇଥିଲି, ତ ସେଥିପାଇଁ ଆଳୁ କଷିଦେଲି ସେ ମସଲାରେ। ତ ମୁଁ ଏମିତି ବି ମସଲାରେ କିଛି ପକାଇନି, ଧନିଆ ପାଉଡ଼ର, ଜିରା ପାଉଡ଼ର କିଛି ପଡ଼ିନି, କାରଣ ବେଶୀ ସ୍ପାଇସି ହେଲେ ହଜବେଣ୍ଡ ଖାଉନାହାନ୍ତି। ଏଠି ମୋର ସବୁ ରେଡ଼ି ହେଇଗଲା। ଏଠି ମୁଁ ଟିକେ ଦହିକି ଟିକେ ଛୁଙ୍କ ଦେଉଛି। ଭୃସଙ୍ଗ ପତ୍ର, ଆମ୍ବ କଷି ଅଦା ପକାଇକି ଟିକେ ଛୁଙ୍କ ଦେଇଦେଲି। ତାପରେ ମୋ ପୁଅକୁ ଏଇଠି ଦେଇଦେଲି ଖାଇବା ପାଇଁ। ମୋ ପୁଅ ଦେଖନ୍ତୁ କେମିତି ଡ୍ୟାନ୍ସ ମାରୁଛି। ହଜବେଣ୍ଡକୁ ବି ଦେଇଦେଲି ଖାଇବା ପାଇଁ। ହଜବେଣ୍ଡ କହିଲେ ବହୁତ ବଢ଼ିଆ ହେଇଛି। ମୋ ହଜବେଣ୍ଡଙ୍କର ଆଉ ପୁଅର ଭାରି ଏସବୁ ଜିନିଷ, ଚଟପଟା ଜିନିଷ ଖାଇବା ପାଇଁ ତାଙ୍କର ବହୁତ ଭଲ ଲାଗେ। ତ ମୁଁ ମଝିରେ ମଝିରେ ଏସବୁ ଟିକେ ବନେଇ। ଆଜି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ଟା ଥିଲା, ତ ହଜବେଣ୍ଡ କହିଲେ ଆଉ ଟିକେ ରହିଯାଅ, ଟିକେ ଦେଖିଦେଇଯିବ। ମୁଁ କହିଲି ନା, ଚାଲ ଆସିକି ଦେଖିବ, ଲେଟ୍ ହେଇଯାଉଛି। ତ ବାହାରି ପଡ଼ିଲୁ ମାର୍କେଟ। ମାର୍କେଟ ଯାଇକିରି ପପୁ ଭାଇନାଙ୍କ ଦୋକାନରୁ ଆମେ ଟିକେ ଠାକୁରଙ୍କ ଜିନିଷ ନେଇ ଆସିଲୁ। ସେ ବହୁତ ଭଲ ଭଲ ଜିନିଷ ରଖନ୍ତି ଠାକୁରଙ୍କର। ସେ ହୋଲସେଲର ଅଛନ୍ତି। ତ ତାଙ୍କ ଦୋକାନରୁ ଟିକେ ଜିନିଷ ନେଇ ଆମେ ଘରକୁ ଆସିଲୁ। ଏଇଠି ଆମେ ବାଟରେ ଆସିଲା ବେଳେ ଗୋଟେ ଶୁଖୁଆ ବୋଝେଇ ଟ୍ରକ୍ଟେ ଦେଖିଲୁ। କେତେ ସାରା ଶୁଖୁଆ ନେଇକି ଯାଉଥିଲା। ପାରାଦ୍ୱୀପରେ ରହିବ ଆଉ ଶୁଖୁଆ ଗନ୍ଧଟେ ଯଦି ନ ଶୁଣିବ, କ'ଣ ଭଲ ଲାଗିବ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି।